ଆପଣ ପେପର୍ ପ୍ଲେଟ୍ ବିକି ପାରୁନାହାନ୍ତି କହୁଛନ୍ତି, ଆପଣଙ୍କ ସର୍ଭିସ କମ୍ପାନୀ ଦଉନି, ପେପର୍ ପ୍ଲେଟ୍ ଆପଣ ସଠିକରେ ବିକି ପାରୁନାହାନ୍ତି, ରୋଜଗାର ହଉନି। ଆମ ପାଖରେ ଯୋଉ ଭାଇ ଅଛନ୍ତି, ୩ ବର୍ଷ ହେଲାଣି, ପୁଣି ପେପର୍ ପ୍ଲେଟ୍ ବିଜନେସ୍ କେମିତି କରୁଛନ୍ତି? କରିପାରିଲେ ହବ। ଆପଣ ଯଦି ଚାହିଁବେ, ଭଲ କରି ମାର୍କେଟିଂ ବୁଝିବେ, ମାର୍କେଟରେ ଦୌଡ଼ିବେ, ତ ଆପଣ ମଧ୍ୟ କରିପାରିବେ। ଭାଇ, ଆପଣଙ୍କ ବିଜନେସ୍ କେତେ ବର୍ଷ ହେଇଗଲା?
୩ ବର୍ଷ।
କଣ୍ଟିନ୍ୟୁ କରୁଛନ୍ତି ଆପଣ ନା ବନ୍ଦ କରି ମଝିରେ କୁଆଡ଼େ ଯାଇଥିଲେ?
ନାଇଁ।
କଣ୍ଟିନ୍ୟୁ ଚାଲିଛି। ଆଚ୍ଛା, କୋଉ କମ୍ପାନୀ ମେସିନ୍ ଆପଣ ଆଣିଥିଲେ?
ଭାରତ ଏଣ୍ଟରପ୍ରାଇଜେସ୍।
ମେସିନ୍ କିଣିଲା ପରେ କମ୍ପାନୀ ଆପଣଙ୍କୁ ହଇରାଣ କଲା ନା ଅଧାରୁ?
ନାଇଁ, ପୁରା ଠିକ୍ ଠାକ୍ ସବୁ।
ବର୍ତ୍ତମାନ ସୁଦ୍ଧା କମ୍ପାନୀ ଆପଣଙ୍କ ସହିତ ଅଛି?
ହଁ, ସର୍ଭିସ ସବୁ ଠିକ୍ ଅଛି।
ହଇରାଣ କରୁନି ତ କମ୍ପାନୀ?
ନା।
ତ ବହୁତ ଲୋକମାନେ କହୁଛନ୍ତି କମ୍ପାନୀ ହଇରାଣ କରୁଛି, କିଏ ଠକି ଦଉଛି, ଏମିତି ସମସ୍ୟା ନାହିଁ ତ?
ମାର୍କେଟରେ ତ ସେମିତି ହଜାରେ ବାହାରୁଛନ୍ତି, କିନ୍ତୁ ମୁଁ ଯୋଉଠି ସାଟିସ୍ଫାଇ ପାଇଛି ଆଉ ମୁଁ ସେଠି କହିବି ନା।
ହଁ। ହଁ। ଆଚ୍ଛା, ହଇରାଣ ହବାର ପ୍ରଶ୍ନ ଉଠୁନି। ଆପଣମାନେ ଯଦି ଗୋଟେ ଭଲ କମ୍ପାନୀ ଚଏସ୍ କରିବେ, ଆପଣ ମଧ୍ୟ ଭଲ ବେପାର କରିପାରିବେ। ଭାଇ, ଆପଣ ଦିନକୁ କେତେ ପେପର୍ ପ୍ଲେଟ୍ ବାହାର କରନ୍ତି?
ଦିନକୁ ଘଣ୍ଟା ହିସାବରେ ତ 400। ଆପଣ ଯେତେ ସମୟ ପରିଶ୍ରମ କରିବେ ସେଇ ଅନୁସାରେ ଆପଣ।
ଆପଣ ପାର୍ଟ ଟାଇମ୍ ହିସାବରେ ପରିଶ୍ରମ କରନ୍ତି।
ହଁ।
ଆଉ ବିକ୍ରି କୋଉଠି, ଆପଣ ଆଖପାଖ ଏରିଆରେ?
ହଁ, ଆମର ମାର୍କେଟରେ ଲୋକାଲ।
ତ ବିକ୍ରି ସମସ୍ୟା ନାହିଁ। ବାକି ରହିଲା, ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ କମ୍ପାନୀର ମେସିନ୍ ନେବା ପାଇଁ, ନମ୍ବର ଦିଆହେଲା, କଥା ହୁଅନ୍ତୁ। ଦେଖନ୍ତୁ, ସବୁ ପ୍ରକାର ମେସିନ୍ କମ୍ପାନୀ ପାଖରେ ଅଛି। ଭାଇ ଆମର ଗୋଟିଏରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଏଇ ଗୋଟେ, ସେ ଗୋଟେ, ତିନିଟା ମେସିନ୍ ପକେଇ ସାରିଲେଣି। ତ ଆପଣ ଯଦି କରିବେ, ଆପଣ ମଧ୍ୟ ଏଭଳି ଉନ୍ନତି କରିପାରିବେ। ବାକି ଇନଫର୍ମେସନ ପାଇଁ କମ୍ପାନୀ ନମ୍ବରରେ କଥା ହୁଅନ୍ତୁ।